ଘରେ ପୁଅ ଥିଲେ ଝିଅକୁ ମିଳିବନି ବାପାଙ୍କ ସମ୍ପତ୍ତି। ଏହି ମସିହା ପୂର୍ବରୁ ହିଁ ଲାଗୁ ହେବ ଏହି ନିୟମ। ହାଇକୋର୍ଟ ଶୁଣାଇଲେ ଏପରି ନିଷ୍ପତ୍ତି। ଯଦି ବାପା ମାଙ୍କର ମୃତ୍ୟୁ ପରେ ଘରେ ପୁଅ ଥାଏ, ତେବେ ଝିଅକୁ ପିତାମାତାଙ୍କ ସମ୍ପତ୍ତିରୁ ମିଳିବନି ଭାଗ। ଏପରି ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଛତିଶଗଡ଼ ସରଗୁଜା ଜିଲ୍ଲାରେ ଏକ ଭାଇ ଭଉଣୀଙ୍କ ମଧ୍ୟରେ ପିତାଙ୍କ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭାଇ ପିତାଙ୍କ ସମ୍ପତ୍ତି ନେବାକୁ ଦାବି କରୁଥିବା ବେଳେ ଭଉଣୀ ଏହାକୁ ବିରୋଧ କରୁଥିଲେ। ଏହାକୁ ନେଇ ମାମଲା ପହଞ୍ଚିଥିଲା ସିଭିଲ କୋର୍ଟରେ। କୋର୍ଟ ନିଷ୍ପତ୍ତି ଶୁଣାଇଥିଲେ ଯେ ପିତାଙ୍କ ମୃତ୍ୟୁ 1956 ମସିହା ପୂର୍ବରୁ ହୋଇଥିବାରୁ ସେହି ସମ୍ପତ୍ତିରେ କେବଳ ପୁଅର ହିଁ ଅଧିକାର ରହିବ। ହାଇକୋର୍ଟ କହିଥିଲେ, ମିତାକ୍ଷର ଆଇନ ଅନୁଯାୟୀ 1956 ମସିହା ପୂର୍ବରୁ ହିନ୍ଦୁ ପରିବାରରେ ଯଦି ପିତାମାତାଙ୍କର ମୃତ୍ୟୁ ହେଉଥିଲା, ତେବେ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ପୁଅ ହେଉଥିଲେ। ଯଦି ପରିବାରରେ କୌଣସି ପୁଅ ନଥାନ୍ତି, ତେବେ ସମ୍ପତ୍ତିର ଅଧିକାରୀ ଝିଅ ହେଉଥିଲା। କିନ୍ତୁ ହିନ୍ଦୁ ଉତ୍ତରାଧିକାରୀ ଆଇନ 2005 ଅନୁଯାୟୀ ପୈତୃକ ସମ୍ପତ୍ତିରେ ଝିଅମାନଙ୍କୁ ପୁଅମାନଙ୍କ ପରି ସମାନ ଅଧିକାର ମିଳିବା ନେଇ ଆଇନ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ଝିଅ ଜନ୍ମ ହେବା ପରେ ହିଁ ଉଭୟଙ୍କ ପାଇଁ ସମାନ ଅଧିକାର ଜନ୍ମରୁ ଦିଆଯାଇଛି। କିନ୍ତୁ ସେହି ଭାଇ ଭଉଣୀଙ୍କ ପିତା 1950ରୁ 51 ଭିତରେ ଚାଲିଯାଇଥିବାରୁ ତାଙ୍କ ଉପରେ ଏହି ନିୟମ ଲାଗୁ ହୋଇପାରିବ ନାହିଁ। ତେଣୁ ପିତାଙ୍କ ସେହି ସମ୍ପତ୍ତିର ଅଧିକାର ତାଙ୍କ ପୁଅର ହେବ ବୋଲି ଶୁଣାଇଥିଲେ କୋର୍ଟ। ପୂର୍ବରୁ ମଧ୍ୟ ପିତାମାତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀକୁ ନେଇ ଅନେକ ସମୟରେ ପରିବାରରେ ବିବାଦ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଥିଲା, ଯାହାକୁ ନେଇ ମାମଲା ଅନେକ ସମୟରେ କୋର୍ଟରେ ପହଞ୍ଚୁଥିଲା। ସେଥିମଧ୍ୟରୁ ପିତାମାତାଙ୍କ ସମ୍ପତ୍ତିର ପ୍ରକୃତ ଅଧିକାରୀ ପୁଅ ନା ଝିଅ ହେବ, ସେ ନେଇ ମଧ୍ୟ ଅନେକ ବିବାଦ କୋର୍ଟକୁ ଆସୁଥିଲା। ଆଉ ଏହାର ସଠିକ୍ ରାୟ ଶୁଣାଇଛନ୍ତି ହାଇକୋର୍ଟ। Bureau report, Argus digital.